ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜୁନ୍ ମାସ 16 ତାରିଖ, ମଙ୍ଗଳବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି। ଯେଉଁମାନେ ରାସନକୁ ଅପେକ୍ଷା କରିକି ଥିଲେ, ରାସନ ମିଳିବା ଆରମ୍ଭ ହେଇଯାଇଛି। ଏଥର ଅତିରିକ୍ତ ରାସନ 5 କେଜି ଲେଖାଏଁ ମିଳିବ। ମୁଣ୍ଡ ପିଛା 10 କେଜି ଲେଖାଏଁ ରାସନ ମିଳିବ। ଅଲରେଡ଼ି ରାସନ ମିଳିବା ଆରମ୍ଭ ହେଇଯାଇଛି। ତେଣୁ ଆପଣଙ୍କ ଅଞ୍ଚଳରେ କେବେ ରାସନ ମିଳିବ, ରାସନ ଡିଲରଙ୍କ ସହିତ ଜଲ୍ଦି ଯୋଗାଯୋଗ କରନ୍ତୁ। ତା ସହିତ ସିଏମ୍ କିଷାନ ଟଙ୍କା ମଙ୍ଗଳବାର, ସୁଭଦ୍ରା ଟଙ୍କା ଏଇ ତାରିଖରେ ମିଳିବ। ଆଉ ଆବାସ ଯୋଜନା ଟଙ୍କା ମଧ୍ୟ ବହୁତ 2ରୁ ମାନେ 5 ଦିନ ଭିତରେ ମିଳିବ। କେଉଁ ଡେଟ୍ରେ ମିଳିବ, ମୁଁ ଆପଣଙ୍କୁ କହିବି। ତେଣୁ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଆଉ ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ, ଭିଡ଼ିଓ ଲାଇକ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓ ସମ୍ପୂର୍ଣ୍ଣ ରୂପେ ଦେଖିନେବା। Let's start.
ପ୍ରଥମ ଅପଡେଟ୍ ରହୁଛି, ଆଉ ପେଟ୍ରୋଲ ଡିଜେଲ ଗାଡ଼ି କିଣିବେନି ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସେ କହିଛନ୍ତି, ରାଜ୍ୟ ସରକାର ତୈଳ ଖର୍ଚ୍ଚ 10% କମାଇବାକୁ ସରକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଇଭି ଗାଡ଼ି ବ୍ୟବହାର ପାଇଁ ବିଭାଗ ପକ୍ଷରୁ ପ୍ରୋତ୍ସାହନ ରାଶି ଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ ନିବେଦନକୁ କାର୍ଯ୍ୟକାରୀ କରି କାରିକେଡ୍ ମଧ୍ୟ କମାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରଜ ପର୍ବ ପାଳନ କରାଯାଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅଞ୍ଚଳରେ ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ରାଇରଙ୍ଗପୁର ଟାଉନ ଥାନା ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଦୁଇ ଭଉଣୀ ଦୁଇ ପୁରୁଷ ବନ୍ଧୁଙ୍କ ସହିତ ବାଇକ୍ରେ ଯିବାବେଳେ ଜଙ୍ଗଲରେ ଦୁଷ୍କର୍ମ ହୋଇଛି ନାବାଳିକା ସାନ ଭଉଣୀ। ପୀଡ଼ିତା ବଡ଼ ଭଉଣୀ ଏବଂ ବାପା ଥାନାରେ ଅଭିଯୋଗ କରିବା ପରେ ତଦନ୍ତ କରୁଛି ପୋଲିସ। ଅନ୍ୟପଟେ ଏହି ଘଟଣାରେ ଜଣେ ପୁରୁଷ ବନ୍ଧୁ ମୋଟର ସାଇକେଲରେ ଏକ ନିଛାଟିଆ ସ୍ଥାନକୁ ନେଇ ଯୌନ ନିର୍ଯାତନା ଦେଇଥିଲେ। ଅନ୍ୟ ତିନି ଜଣ ଯୁବକ ତାଙ୍କୁ ଏଥିରେ ସହଯୋଗ କରିଥିବା ତଦନ୍ତରୁ ଜଣାପଡ଼ିଥିବା ସୂଚନା ଦେଇଛନ୍ତି ଏସ୍ପି ବୋଲି କହିଛନ୍ତି ଏସ୍ପି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ଭୁବନେଶ୍ୱରଠାରେ ଆନୁଷ୍ଠାନିକ ଭାବେ ଐତିହାସିକ ସୋମନାଥ ସ୍ୱାଭିମାନ ଯାତ୍ରା 2026ର ଶୁଭାରମ୍ଭ କରିଛନ୍ତି। ଓଡ଼ିଶାର ପ୍ରାୟ 1100ରୁ ଅଧିକ ଭକ୍ତଙ୍କୁ ନେଇ ଗୁଜୁରାଟର ସୋମନାଥ ମନ୍ଦିର ଅଭିମୁଖେ ସ୍ୱତନ୍ତ୍ର ଟ୍ରେନ୍ ଗଡ଼ିଛି। ଏହାକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଟ୍ ବେଲ୍ଟ ଓ ହେଲମେଟ୍ ଚେକିଂ କଡ଼ାକଡ଼ି ହେବ ବୋଲି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ କଟକଣା ଲାଗୁ ସତ୍ତ୍ୱେ କିଛି ଅମାନିଆ ଏହାକୁ ପାଳନ କରୁନାହାନ୍ତି। ସୁରକ୍ଷିତ ଗାଡ଼ି ଚଳାନ୍ତୁ ଏବଂ ଅନ୍ୟର ଜୀବନ ପ୍ରତି ବିପଦ ସୃଷ୍ଟି ନ କରନ୍ତୁ ବୋଲି ମନ୍ତ୍ରୀ ଅପିଲ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ବିଜେପି ସରକାରକୁ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 20 ତାରିଖ ଦିନ ଓଡ଼ିଶା ଗସ୍ତରେ ଆସିବେ। ଏହି ଅବସରରେ ସେ ପ୍ରଥମେ ମୟୂରଭଞ୍ଜର ପାହାଡ଼ପୁରରେ ହେଲିପ୍ୟାଡ୍ରେ ଅବତରଣ କରିବେ। ସେଠାରୁ ଦେଶର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଗାଁ ପରିଦର୍ଶନରେ ଯିବେ। ଉକ୍ତ ଗ୍ରାମରେ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତାଇ ରାଷ୍ଟ୍ରପତିଙ୍କ ପରିବାର ଓ ଗାଁ ଲୋକଙ୍କ ସହିତ ଚର୍ଚ୍ଚା ଆଲୋଚନା କରିବେ ବୋଲି ତଥ୍ୟ ରହୁଛି। ଏହାପରେ ସେ ସେଠାରୁ ବାହାରି ଦାଣ୍ଡବୋସରେ ଓଡ଼ିଶା ସରକାରଙ୍କ 2 ବର୍ଷ ପୂରଣ ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଜୁନ୍ 18 ତାରିଖରେ ଖୋଲିବ ସ୍କୁଲ। ରାଜ୍ୟରେ ଗ୍ରୀଷ୍ମ ଛୁଟି ପରେ ଆସନ୍ତା 18 ତାରିଖରୁ ସ୍କୁଲ ଖୋଲିବ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ସ୍କୁଲ ଛୁଟି ବଢ଼ିବା ସମ୍ପର୍କିତ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଛନ୍ତି ଯେ ଏବେ ମୌସୁମୀ ଆସୁଛି, ପାଗ ଥଣ୍ଡା ପଡ଼ିଲାଣି, ଛୁଟି ବଢ଼ିବା ନେଇ ସେମିତି କିଛି ସ୍ଥିତି ନାହିଁ। 18 ତାରିଖ ବେଳକୁ ଗରମ ଥିଲେ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। ପିଲାଙ୍କର ପାଠପଢ଼ା ଗୁରୁତ୍ୱ ଦୃଷ୍ଟିରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ଚିନ୍ତାରେ ଖାଉଟି। କୋରାପୁଟ ଜିଲ୍ଲାରେ ବିଭିନ୍ନ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ପାଇଛି। ଫଳରେ ସାଧାରଣ ଜନତା ଖାଉଟି ଚିନ୍ତାରେ ଅଛନ୍ତି। କୋରାପୁଟ ଜିଲ୍ଲାରେ 14ଟି ବ୍ଲକରେ ଖାଉଟିମାନେ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ଯୋଗୁଁ ଚିନ୍ତାରେ ଥିବା ଲକ୍ଷ୍ୟ କରାଯାଇଛି। ଚିନି ଦର 43 ଟଙ୍କାରୁ 48 ଟଙ୍କା ହୋଇଛି। ସୋରିଷ ତେଲ ଥିଲା 160, ଏବେ 190। ସେହିପରି ରିଫାଇନ୍ ତେଲ 180, ଡାଲି କିଲୋ 120ରୁ 150 ଟଙ୍କା ହେଇଛି। ତ ଏଭଳି ବିଭିନ୍ନ ଜିନିଷ, ପେଟ୍ରୋଲ ଡିଜେଲର ଦର ବୃଦ୍ଧିକୁ ନେଇକି ବିଭିନ୍ନ ଜିନିଷ ବର୍ତ୍ତମାନ ବୃଦ୍ଧି ହୋଇଛି। ଯଦି ଆପଣମାନେ ପନିପରିବା କଥା କହିବେ, ବିଭିନ୍ନ ପନିପରିବା ଦର 50ରୁ 60 ବା ତା ଉପରେ, ତା ତଳକୁ କିଛି ପନିପରିବା ନାହିଁ। ତେଣୁ ଲୋକମାନେ ବର୍ତ୍ତମାନ ଅସୁବିଧା ଭୋଗୁଛନ୍ତି, ବିଶେଷ କରି ଖାଉଟିମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କାଳବୈଶାଖୀ ସମ୍ଭାବନା ନେଇ 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଝଡ଼, ବଜ୍ରପାତ, ପବନର ସମ୍ଭାବନା ନେଇ ଏହିସବୁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ରହୁଛି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେଣୁ 20ରୁ 21 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷାର ଆଶଙ୍କା ରହୁଛି ବିଭିନ୍ନ ଜିଲ୍ଲାକୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଆପଣମାନଙ୍କୁ ଅଗଷ୍ଟ ମାସ 28 ତାରିଖ ବା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ବୋଲି ସୂଚନା ରହୁଛି। ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ କିସ୍ତି ଏହି ଦିନ ପ୍ରଦାନ କରାଯିବ। ତେଣୁ ତା ପୂର୍ବରୁ ସମସ୍ତ ହିତାଧିକାରୀମାନଙ୍କୁ ପରାମର୍ଶ ଦିଆଯାଉଛି, ନିଜର ଷ୍ଟାଟସ୍ ଚେକ୍ କରନ୍ତୁ। ଆଉ ଷ୍ଟାଟସ୍ରେ ଯଦି ଆପଣଙ୍କର ରି କେୱାଇସି ଦେଖାଉଛି, ତାହେଲେ ଆପଣମାନେ ଜନସେବା କେନ୍ଦ୍ରକୁ ଯାଇକି ଆଉ ଥରେ କେୱାଇସି କରନ୍ତୁ। ବିଭିନ୍ନ କାରଣ ପାଇଁ ବହୁତ ସାରା ହିତାଧିକାରୀମାନଙ୍କର କେୱାଇସି କଟିଯାଇଛି, ତେଣୁ ସେମାନଙ୍କୁ ଆଉ ଥରେ କେୱାଇସି କରିବା ପାଇଁ ପରାମର୍ଶ ଦିଆଯାଉଛି। ଆଉ ଯଦି ଆପଣଙ୍କୁ ଅଯୋଗ୍ୟ ଭାବେ କାଟି ଦିଆଯାଇଛି, ତାହେଲେ ଆପଣମାନେ ଅଭିଯୋଗ କରନ୍ତୁ। ଆଉ ଯଦି ରାସନ କାର୍ଡ଼ ଥିଲା, କଟିଯାଇଛି, ସୁଭଦ୍ରା ଯୋଜନାରୁ ନାଁ କଟିଯାଇଛି, ତାହେଲେ ବ୍ଲକରେ ଦେଖା କରିବା ପାଇଁ ପରାମର୍ଶ ଦିଆଯାଉଛି। ତ ଜଲ୍ଦି ଆପଣମାନେ ଏଇ କାମ ସାରନ୍ତୁ। ତା ସହିତ ବ୍ୟାଙ୍କ ଖାତାକୁ ଆକ୍ଟିଭ ରଖନ୍ତୁ, ବ୍ୟାଙ୍କ ଖାତାରେ ମିନିମମ୍ ବାଲାନ୍ସ ମେଣ୍ଟେନ୍ ରଖନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନାର 23ତମ କିସ୍ତି ଆପଣଙ୍କୁ ଜୁନ୍ ମାସ ଲାଷ୍ଟ ନହେଲେ ଜୁଲାଇ ଫାଷ୍ଟ ୱିକ୍ ସୁଦ୍ଧା ମିଳିବ ବୋଲି ଆଶା କରାଯାଉଛି। ତା ପୂର୍ବରୁ ଇ କେୱାଇସି ଅପଡେଟ୍ କରି ନିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଥିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ବା କାର୍ଯ୍ୟାଦେଶ ଖୁବ୍ ଶୀଘ୍ର ବଣ୍ଟନ କରାଯିବ। ଟୋଟାଲ 35 ଲକ୍ଷ ହିତାଧିକାରୀମାନଙ୍କୁ ଘର ଦିଆଯିବ ଆଉ ପ୍ରତିବର୍ଷ 10 ଲକ୍ଷ ହିତାଧିକାରୀମାନଙ୍କୁ ଘର ଦିଆଯିବ ବୋଲି ଲକ୍ଷ୍ୟ ରଖାଯାଇଛି, ଯେଉଁଟା କେନ୍ଦ୍ର ମଞ୍ଜୁରୀ କରିଛି। ତେଣୁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ 20 ତାରିଖରେ ଓଡ଼ିଶାକୁ ଆସୁଛନ୍ତି। ହୁଏତ ଏହି ଦିନ କାର୍ଯ୍ୟାଦେଶ ବଣ୍ଟନ ହୋଇପାରେ। ଯଦି ବଣ୍ଟନ ହେବ, ତାହେଲେ ଫାଷ୍ଟ 10 ଲକ୍ଷ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ମିଳିବ ବୋଲି ଆଶା କରାଯାଉଛି, ଯାହାଫଳରେ ହିତାଧିକାରୀମାନେ ଘର କରିପାରିବେ। ତ ଅପେକ୍ଷା କରନ୍ତୁ, 20 ତାରିଖରେ କାର୍ଯ୍ୟାଦେଶ ମିଳିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନକୁ ନେଇ ଆସିଲା ବଡ଼ ଖୁସି ଖବର। ତ ଦେଖନ୍ତୁ, ବହୁତ ସାରା ଜିଲ୍ଲାରେ ଅନ୍ନପୂର୍ଣ୍ଣା ଯୋଜନାରେ ରାସନ ମିଳିବା ଆରମ୍ଭ ହୋଇଗଲାଣି। ତେଣୁ ଆପଣଙ୍କ ଅଞ୍ଚଳ ଯଦି ମିଳିନି, ଖୁବ୍ ଶୀଘ୍ର ମିଳିଯିବ ବୋଲି ଆଶା କରାଯାଉଛି। ମାନେ ଜୁନ୍ ମାସ ଭିତରେ ଆପଣଙ୍କୁ ଅନ୍ନପୂର୍ଣ୍ଣା ଯୋଜନାରେ ରାସନ ମିଳିଯିବ, ଯାହାଫଳରେ ମୁଣ୍ଡ ପିଛା ଆପଣଙ୍କୁ 10 କେଜି ଲେଖାଏଁ ରାସନ ମିଳିବ। ତେଣୁ କୌଣସି ଚିନ୍ତା କରିବାର ବିଷୟ ନାହିଁ। କିନ୍ତୁ ଅଧିକ ଜାଣିବା ପାଇଁ ଆପଣମାନେ ନିଜର ଡିଲରମାନଙ୍କ ସହିତ ଦେଖା କରିପାରିବେ ବା ବୁଝିପାରିବେ। ସେମାନେ ଆପଣଙ୍କୁ ଏକ୍ଜାକ୍ଟ କେବେ ମିଳିବ କହିପାରିବେ, କାରଣ ବିଭିନ୍ନ ଜିଲ୍ଲାରେ ଆରମ୍ଭ ହେଇଗଲାଣି ଆଉ ମୁଣ୍ଡ ପିଛା 10 କେଜି ଲେଖାଏଁ ଚାଉଳ ମିଳିବ ବୋଲି ତଥ୍ୟ ରହୁଛି। ତେଣୁ ଅଧିକ ବ୍ୟାଗ୍ ବା ବସ୍ତା ନେଇକି ସାଙ୍ଗରେ ଯିବାକୁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନନ୍ଦନକାନନ ବୁଲିଲେ ରେକର୍ଡ ସଂଖ୍ୟକ ପର୍ଯ୍ୟଟକ। ମଙ୍ଗଳବାର ବା ଆଜି ବନ୍ଦ ରହିବ ପ୍ରାଣୀ ଉଦ୍ୟାନ ଏବଂ ଉଦ୍ଭିଦ ଉଦ୍ୟାନ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏକା ସାଙ୍ଗେ ମିଳିବ 3 ମାସର ବକେୟା ଭତ୍ତା ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ବକେୟା ଭତ୍ତାକୁ ନେଇ ରାଜ୍ୟ ରାଜନୀତି ସରଗରମ ଥିବାବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ବଡ଼ ବୟାନ। ବରିଷ୍ଠ ନାଗରିକ ତଥା ଅସହାୟ ଲୋକଙ୍କ ପାଇଁ ବଡ଼ ଘୋଷଣା କରି ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ମଧୁବାବୁ ପେନ୍ସନ୍ ଯୋଜନାରେ ବାକି ଥିବା ଭତ୍ତା ସଫ୍ଟୱେୟାର ଅପଗ୍ରେଡ୍ କାର୍ଯ୍ୟ ଶେଷ ହେବା ପରେ ହିତାଧିକାରୀମାନଙ୍କୁ ଏକା ସାଙ୍ଗରେ 3 ମାସର ଭତ୍ତା ଦିଆଯିବ ବୋଲି ସୂଚନା ରହୁଛି। ତେଣୁ ବ୍ୟସ୍ତ ହେବାର କୌଣସି ଆବଶ୍ୟକ ନାହିଁ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟାନ୍ କଲା ବ୍ରିଟେନ। 16 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟାନ୍ କରାଗଲା। ସୋସିଆଲ ମିଡିଆ ବ୍ୟାନ୍ ଘୋଷଣା କଲେ ବ୍ରିଟେନ ପ୍ରଧାନମନ୍ତ୍ରୀ। 2027ରୁ ବ୍ୟାନ୍ ଲାଗୁ ନେଇ ସ୍ପଷ୍ଟ କଲେ ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ମାଗଣା ଚାଉଳରେ ପେଟ ପୁରୁଛି, ହେଲେ ପୁଷ୍ଟିକର ଖାଦ୍ୟରୁ ବଞ୍ଚିତ। ରାଜ୍ୟ ତଥା କେନ୍ଦ୍ର ସରକାରଙ୍କର ଖାଦ୍ୟ ସୁରକ୍ଷା ଯୋଜନା ମାଧ୍ୟମରେ ଗରିବ ଏବଂ ଅସହାୟ ଲୋକଙ୍କୁ ମାଗଣା ଚାଉଳ ଯୋଗାଇ ଦିଆଯାଉଛି। ଏହି ଯୋଜନା ଫଳରେ ରାୟଗଡ଼ା ଭଳି ଆଦିବାସୀ ଅଧ୍ୟୁଷିତ ତଥା ଦୁର୍ଗମ ଜିଲ୍ଲାରେ ଲୋକଙ୍କ ପେଟକୁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ମିଳୁଛି ସତ, କିନ୍ତୁ ଶରୀର ପାଇଁ ନିହାତି ଆବଶ୍ୟକ ଥିବା ପୁଷ୍ଟିକର ଖାଦ୍ୟ ଏବେ ବି ସେମାନଙ୍କ ପାଇଁ ସାତ ସପନ ହୋଇଛି। ସରକାରୀ ଚାଉଳ କେବଳ ଭୋକ ମେଣ୍ଟାଉଛି, କିନ୍ତୁ ଏହା ଶରୀରକୁ ସମ୍ପୂର୍ଣ୍ଣ ସୁସ୍ଥ ରଖିବାରେ ବିଫଳ ହେଉଛି। କାରଣ ପନିପରିବା, ଡାଲି ଜାତୀୟ ଶସ୍ୟ, ଅଣ୍ଡା, ପ୍ରୋଟିନଯୁକ୍ତ ଖାଦ୍ୟ କିଣିବା ଗରିବ ଆଦିବାସୀ ପରିବାରଗୁଡ଼ିକ ପାଇଁ ସମ୍ଭବ ହୋଇପାରୁନି। ବଜାରରେ ଏଗୁଡ଼ିକର ଦର ଆକାଶଛୁଆଁ ଥିବାରୁ ସେମାନେ ବାଧ୍ୟ ହୋଇ କେବଳ ସରକାରୀ ଚାଉଳ ଏବଂ ସାମାନ୍ୟ ଲୁଣ କିମ୍ବା ଲଙ୍କା ଉପରେ ନିର୍ଭର କରି ଜୀବନ ନିର୍ବାହ କରୁଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଧିକ ସକ୍ରିୟ ହେବାରେ ଲାଗିଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ସଦ୍ୟତମ ସୂଚନା ଅନୁଯାୟୀ ମୌସୁମୀ ଏବେ ଓଡ଼ିଶାର ଆହୁରି ଅନେକ ଜିଲ୍ଲାକୁ ଅଗ୍ରସର ହୋଇ ସମ୍ପୂର୍ଣ୍ଣ ଉପକୂଳ ଅଞ୍ଚଳକୁ ଛୁଇଁ ସାରିଛି। ଦୀର୍ଘ ଦିନର ଗ୍ରୀଷ୍ମ ପ୍ରବାହ ପରେ ମୌସୁମୀ ବର୍ଷା ଯୋଗୁଁ ରାଜ୍ୟବାସୀଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରାରେ ମଧ୍ୟ ବ୍ୟାପକ ହ୍ରାସ ହୋଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା ରଥଯାତ୍ରାକୁ ଦୃଷ୍ଟିରେ ରଖି ଆକ୍ସନ ମୋଡ଼ରେ ପୁରୀ ପୋଲିସ। ସହରକୁ ଅପରାଧ ମୁକ୍ତ ଏବଂ ସୁରକ୍ଷିତ ରଖିବା ପାଇଁ ପୋଲିସ ଆକ୍ସନ ମୋଡ଼କୁ ଆସିଛି। ଗତ 24 ଘଣ୍ଟା ମଧ୍ୟରେ 23 ଜଣ ଅଭିଯୁକ୍ତ ଗିରଫ କରାଯାଇଥିବା ବେଳେ 8ଟି ମାମଲା ରୁଜୁ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ସରପଞ୍ଚ ସୁଶ୍ରୀ ଚାମେଲି ଓଝାଙ୍କୁ ଆକ୍ରମଣ ଘଟଣା। ଅଭିଯୁକ୍ତ ପାର୍ଥସାରଥୀ ସାମନ୍ତରାୟଙ୍କୁ ଗିରଫ କଲା ମହାକାଳପଡ଼ା ପୋଲିସ। ମୋବାଇଲ ଛଡ଼ାଇବା ଓ ଦୁର୍ବ୍ୟବହାର କରିବା ଅଭିଯୋଗରେ ଏହି ଗିରଫ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବର୍ଷା ପ୍ରିୟଦର୍ଶିନୀ ଓ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କଲେ ସୁପ୍ରିମକୋର୍ଟ। ଛାଡ଼ପତ୍ର ସତ୍ତ୍ୱେ ତୁଟୁନି ବିବାଦ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ପହଞ୍ଚିଥିଲେ ଅନୁଭବ ମହାନ୍ତି। ସୁପ୍ରିମକୋର୍ଟରେ ଅନୁଭବ ମହାନ୍ତି ଦାୟର କରିଥିବା ମାମଲାରେ ବର୍ଷା ପ୍ରିୟଦର୍ଶିନୀ ଓ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି ହୋଇଛି। ଗତକାଲି ମାନ୍ୟବର ଜଷ୍ଟିସ୍ ସନ୍ଦୀପ ମେହେଟା ଏବଂ ଜଷ୍ଟିସ୍ ବିଜୟ ବିଷ୍ଣୋଇଙ୍କ ଦ୍ୱାରା ଗଠିତ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି କରିଛନ୍ତି। ଓଡ଼ିଶା ହାଇକୋର୍ଟଙ୍କ କିଛି ନିର୍ଦ୍ଦେଶ ବିରୁଦ୍ଧରେ ଆଗତ ଏହି ସ୍ପେଶାଲ ଲିଭ୍ ପିଟିସନ୍ ବା ଏସ୍ଏଲ୍ପି ମାମଲାର ସୁପ୍ରିମକୋର୍ଟରେ ଶୁଣାଣି ହୋଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୋଲିସ ନାକ ତଳୁ ଚନ୍ଦନ ଗଛ ଲୁଟ୍। ରାଜଧାନୀର ହାଇ ସିକ୍ୟୁରିଟି ଜୋନ୍ରେ ଥିବା ଜୟଦେବ ଭବନ ପରିସରରୁ ଚନ୍ଦନ ଗଛ କାଟି ନେଇଛନ୍ତି ଦୁର୍ବୃତ୍ତ। ସୁରକ୍ଷାକର୍ମୀ ମୁତୟନ ଥିବା ସତ୍ତ୍ୱେ ଦୁର୍ବୃତ୍ତମାନେ କେମିତି ଏତେ ବଡ଼ କାଣ୍ଡ ଲିଭେଇ କଲେ, ତାହା ଏବେ ବଡ଼ ବିଡ଼ମ୍ବନା ସୃଷ୍ଟି କରିଛି। ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଏହା ଏକ ଖୋଲା ଚ୍ୟାଲେଞ୍ଜ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀ ବ୍ରହ୍ମଗିରି ବ୍ଲକ ରାୟବିଧାର ପଞ୍ଚାୟତ ଅନ୍ତର୍ଗତ ଧର୍ମକୀର୍ତ୍ତି ଗ୍ରାମରେ ସର୍ଟ ସର୍କିଟ୍ ଯୋଗୁଁ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏ ଅଗ୍ନିକାଣ୍ଡରେ ଚାରିଟି ପରିବାରର ପ୍ରାୟ 7 ବଖରା ଘର ଜଳି ପାଉଁଶ ହୋଇଯାଇଛି। ପ୍ରାୟ 40 ଲକ୍ଷ ଟଙ୍କାର ସମ୍ପତ୍ତି ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏବେ ଗତ କିଛି ବର୍ଷ ହେବ ସରକାରୀ କର୍ମଚାରୀଙ୍କର ବ୍ୟବହାର ଜନସାଧାରଣଙ୍କୁ ଅସନ୍ତୋଷ କରୁଥିବା ଦେଖିବା ପାଇଁ ମିଳିଛି। ଯାହାଫଳରେ ଟିକିଏ ଟିକିଏ କଥାରେ ଆଇନକୁ ହାତକୁ ନେବା ପାଇଁ ପଛଉନାହାନ୍ତି ଲୋକେ। ସରକାରୀ କାମ ପାଇଁ କାର୍ଯ୍ୟାଳୟକୁ ଧାଇଁ ଧାଇଁ ନିରାଶ ହେବା ପରେ ଉତ୍ତ୍ୟକ୍ତ ଲୋକେ କର୍ମଚାରୀଙ୍କୁ ଗାଳିମନ୍ଦ କରୁଛନ୍ତି, ମାରପିଟ ପର୍ଯ୍ୟନ୍ତ କଥା ଯାଇଛି। ଗତ 2 ବର୍ଷରେ ସରକାରୀ କର୍ମଚାରୀଙ୍କୁ 38 ଥର ଆକ୍ରମଣ ହୋଇଛି। ଏଥିପାଇଁ 30 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦୁଝର ଜିଲ୍ଲାରେ ଚାଲିଥିବା ସ୍ୱତନ୍ତ୍ର ସଘନ ସଂଶୋଧନ 2026 ଅଭିଯାନରେ ଗତକାଲି ଏକ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମିଲ ହୋଇ ରାଇକଳା ଗ୍ରାମସ୍ଥିତ ନିଜ ବାସଭବନରେ ଭୋଟର ତାଲିକା ସଂଶୋଧନ ପାଇଁ ଉଦ୍ଦିଷ୍ଟ ପରିଗଣନା ଫର୍ମ ପୂରଣ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଦଳିବ ଖୋର୍ଦ୍ଧା ବସ୍ ଷ୍ଟାଣ୍ଡର ରୂପରେଖ। ନୂଆ ରୂପ ପାଇବ ଖୋର୍ଦ୍ଧା ବସ୍ ଷ୍ଟାଣ୍ଡ। ଅଟଳ ବସ୍ ଷ୍ଟାଣ୍ଡ ପାଇଁ ବାଜିଲା ମୋହର। 154 କୋଟିର ଅନୁଦାନ ମିଳିଛି। ଅତ୍ୟାଧୁନିକ rest house, toilet, bus stop, restaurant ଆଦି ବସ୍ ଷ୍ଟାଣ୍ଡରେ ରହିବ। ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଯାଉଥିବା ବସ୍ ଏହି ଖୋର୍ଦ୍ଧା ଦେଇ ଯାଉଥିବାରୁ ଏହି ବସ୍ ଷ୍ଟାଣ୍ଡ ନିର୍ମାଣ ଏକ ବଡ଼ ପଦକ୍ଷେପ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଅନ୍ତର୍ଭୁକ୍ତ ସମସ୍ତ ହିତାଧିକାରୀମାନଙ୍କୁ ଗତକାଲିଠାରୁ କଣ୍ଟ୍ରୋଲରେ ଚାଉଳ ମିଳିବା ଆରମ୍ଭ ହୋଇଯାଇଛି। ସରକାର ଘୋଷଣା କରିଥିବା ମୁଣ୍ଡପିଛା ଅତିରିକ୍ତ 5 କିଲୋ ଚାଉଳ କଣ୍ଟ୍ରୋଲରେ ଦିଆଯାଉଛି। ଏପ୍ରିଲ ମାସଠାରୁ ପିଛିଲା ଭାବରେ, ଅର୍ଥାତ୍ ଏପ୍ରିଲରୁ ଜୁନ୍ ଯାଏ 3 ମାସର ଚାଉଳ, ମାନେ ମୁଣ୍ଡ ପିଛା ଟୋଟାଲ 15 କିଲୋ ଲେଖାଏଁ ଚାଉଳ ଦିଆଯାଉଥିବା ସୂଚନା ରହୁଛି। ହିତାଧିକାରୀମାନେ ଚାଉଳ ପାଇ ଖୁସି ଥିବା କହିଛନ୍ତି। ଚାଉଳ ଉପରେ ନିର୍ଭର କରୁଥିବା ଅନେକ ହିତାଧିକାରୀ ଏହା ଫଳରେ ଉପକୃତ ହେବେ ବୋଲି ସୂଚନା ରହୁଛି। ତ ଦେଖନ୍ତୁ, ଯେତେ ଚାଉଳ ପାଉଥିଲେ ତା ଡବଲ ଚାଉଳ ପାଇବେ। ଟୋଟାଲ ଯଦି 25 କିଲୋ ଚାଉଳ ମାସିକ ପାଉଥିଲେ, ଏବେ 50 କିଲୋ ପାଇବେ, କାରଣ ମୁଣ୍ଡ ପିଛା 10 କିଲୋ ଲେଖାଏଁ ଚାଉଳ ଦିଆଯିବ ମାସିକ। ତେଣୁ ଆପଣମାନେ ସେହି ହିସାବରେ ଆପଣଙ୍କର ଯେତେ ବି ମେମ୍ବର ଥିବେ ହିସାବ କରିନେବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି 2000 ଟଙ୍କା ଆପଣଙ୍କୁ ମଙ୍ଗଳବାର ଦିନ ମିଳିବ ବୋଲି ସୂଚନା ରହୁଛି। ଦେଖନ୍ତୁ, ତା ପୂର୍ବରୁ eKYC update କରି ନିଅନ୍ତୁ। ଆଉ ଆପଣମାନେ eKYC ଦୁଇଟି ଜାଗାରେ ଅପଡ଼େଟ୍ କରିବେ। ପ୍ରଥମେ ତ CM କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଯାଇକି eKYC ଠିକ୍ ଅଛି କି ନାହିଁ ଯାଞ୍ଚ କରନ୍ତୁ। ଯଦି ନାହିଁ, eKYC update କରନ୍ତୁ। ତା ସହିତ ବ୍ୟାଙ୍କରେ ମଧ୍ୟ eKYC କରିବା ପାଇଁ ପରାମର୍ଶ ଦିଆଯାଉଛି। କାରଣ CM କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ନୂଆଖାଇ, ଯେଉଁଟା ସେପ୍ଟେମ୍ବର ମାସ 15 ତାରିଖ ବା ମଙ୍ଗଳବାର ଦିନ ପଡ଼ୁଛି, ତ ସେଇଦିନ ମିଳିବ। ଅଗଷ୍ଟ ମାସ 28 ତାରିଖ ମିଳିବ ସୁଭଦ୍ରା ଟଙ୍କା ପଞ୍ଚମ କିସ୍ତି। ଅଗଷ୍ଟ ପରେ ସେପ୍ଟେମ୍ବର, ସେପ୍ଟେମ୍ବରରେ ନୂଆଖାଇରେ ପଡ଼ୁଛି। ତେଣୁ ନୂଆଖାଇରେ CM କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ମିଳିବ। କାରଣ ଦୁଇଟି ସମୟରେ ମିଳିଥାଏ CM କିଷାନ ଯୋଜନାର ଟଙ୍କା। ଗୋଟେ ରହୁଛି ନୂଆଖାଇ, ଆଉ ଗୋଟେ ରହୁଛି ଅକ୍ଷୟ ତୃତୀୟା। ଯେହେତୁ ଅକ୍ଷୟ ତୃତୀୟାରେ ଅଲରେଡ଼ି ମିଳିସାରିଛି, ଆଗକୁ ଆସୁଛି ନୂଆଖାଇ। ତେଣୁ ନୂଆଖାଇରେ CM କିଷାନ ଯୋଜନାର 2000 ଟଙ୍କା ଲେଖାଏଁ ମିଳିବ। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,40,400 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,47,420 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବର୍ତ୍ତମାନର ବଡ଼ ଖବର କଲିକତାରୁ ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଟିଏମସି ମୁଖ୍ୟ ମମତା ବାନାର୍ଜୀଙ୍କ ଘର ସାମ୍ନାରେ ଟିଏମସି ନେତା କୁନାଲ ଘୋଷଙ୍କ ଉପରେ ଅଣ୍ଡାମାଡ଼ ହୋଇଛି। ସ୍ଥାନୀୟ କିଛି ଲୋକ ଏ ଘଟଣାକୁ ସମର୍ଥନ କରିଥିବା ସୂଚନା ରହୁଛି। ସୂଚନା ଅନୁସାରେ ଅଣ୍ଡା ଫିଙ୍ଗିଥିବା ଯୁବକ ଜଣକ ହେଉଛନ୍ତି ଯେ ସେମାନେ ପୂର୍ବରୁ ଅନେକ ଲୋକଙ୍କୁ ଆକ୍ରମଣ କରିଥିଲେ। ତେଣୁ ଏବେ ଏଭଳି ତାଙ୍କ ସହିତ ଘଟିଥିବା ଲୋକେ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଇରଙ୍ଗପୁର ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆସନ୍ତା 20 ତାରିଖରେ ରାଇରଙ୍ଗପୁର ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜସ୍ଥାନ ଜୟପୁରରେ ଏକ ପ୍ରତିବାଦ ସମୟରେ କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦୀପକେଙ୍କୁ ଜଣେ ଯୁବକ ଚାପୁଡ଼ା ମାରିଛନ୍ତି। ଏହି ଘଟଣାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଜୟପୁରରେ ଚାଲିଥିବା ପ୍ରତିବାଦ ସମୟରେ ଘଟଣା ଘଟିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି ଆଇଫୋନ୍ 18 ପ୍ରୋ ମ୍ୟାକ୍ସ। ଏଥିରେ ବହୁତ ସାରା ଭଲ ଫିଚର୍ସ ଆସିବା ସହିତ ଏଥିରେ ରାମ୍ ମଧ୍ୟ 12 ଜିବି ପର୍ଯ୍ୟନ୍ତ ବୃଦ୍ଧି ହେବ ବୋଲି ସୂଚନା ରହୁଛି। ତା ସହିତ 5200 ଏମ୍ଏଚ୍ର ବ୍ୟାଟେରୀ ସୁବିଧା ରହିବ, ଇ ସିମ୍ ରହିବ, କ୍ୟାମେରା ଏକଦମ ପୁରା ପୁରା ସୁପର ପାୱାର କ୍ୟାମେରା ଏଥିରେ ରହିବ। DSLR ଠାରୁ ଆହୁରି ଭଲ କ୍ୟାମେରା ରହିବ ବୋଲି କୁହାଯାଉଛି। ତା ସହିତ ଏହାର ଷ୍ଟାର୍ଟିଂ ପ୍ରାଇସ୍ 1,49,900 ଟଙ୍କାରୁ ଆରମ୍ଭ ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱରରେ ଛାତ୍ରୀଙ୍କୁ ଫେଭର ମାଗି ବନ୍ଧା ହେଲେ ରସିକିଆ ପ୍ରଫେସର। ଛାତ୍ରୀଙ୍କୁ ପ୍ରେମ ନିବେଦନ ସହିତ ଶାରୀରିକ ସମ୍ପର୍କ ପାଇଁ ବାଧ୍ୟ କରୁଥିଲେ। ରାଜି ନ ହେବାରୁ ଅଶ୍ଳୀଳ ଫଟୋ କରି ଭାଇରାଲ କରିଥିଲେ। କୋଲକାତା ହୁଗୁଳିର ଅଧ୍ୟାପକ ଭୁବନେଶ୍ୱରରେ ରହି କାମ କରୁଥିଲେ। ପଶୁ ଚିକିତ୍ସା ଅନୁଷ୍ଠାନର ପୂର୍ବତନ ଅଧ୍ୟାପକ ଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଶସ୍ତା ହେଲା ତେଲ, ଦୁର୍ବଳ ହେଲା ଡଲାର। ଖୁବ୍ ଶୀଘ୍ର ଖୋଲିବ ହରମୁଜ। ଯୁଦ୍ଧ ନିଆଁରୁ ମୁକୁଳିଲା ମଧ୍ୟପ୍ରାଚ୍ୟ। ଆମେରିକା ଏବଂ ଇରାନ ମଧ୍ୟରେ ଫାଇନାଲ ହେଲା ଐତିହାସିକ ଶାନ୍ତି ଚୁକ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱର ସୈନିକ ସ୍କୁଲ ରାସ୍ତାରେ ସିରିଜ ଦୁର୍ଘଟଣା। କାର, ଅଟୋ, ଏକାଧିକ ବାଇକ୍ ମଧ୍ୟରେ ଦୁର୍ଘଟଣା, ଅନେକ ଆହତ। ଦୁର୍ଘଟଣା ପରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କଣ୍ଟାବାଞ୍ଜିରେ ଆନ୍ଧ୍ର ବିଇଡି ନାଁରେ ଲକ୍ଷାଧିକ ଟଙ୍କା ଠକେଇ। କଣ୍ଟାବାଞ୍ଜି ଥାନାରେ ଦ୍ୱାରସ୍ଥ ହେଲେ 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ପରୀକ୍ଷା ଦେଇଥିଲେ ସୁଦ୍ଧା ସାର୍ଟିଫିକେଟ୍ ମିଳିନଥିବା ଅଭିଯୋଗ। ଦଲାଲ ପତିତପାବନ ହେନା ଠକିଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପଟ୍ଟାମୁଣ୍ଡେଇରେ 16 ଫୁଟ ଲମ୍ବର ବଉଳା କୁମ୍ଭୀର ଉଦ୍ଧାର କଲା ବନ ବିଭାଗ। ରାଜନଗର ଜରିମୂଳ ନିକଟରେ ଥିବା ନାଳରୁ ବଉଳା କୁମ୍ଭୀର ଉଦ୍ଧାର। ଭିତରକନିକାରେ ଥିବା ନିଷିଦ୍ଧାଞ୍ଚଳ ନଦୀରେ ଛାଡ଼ିବାକୁ ନିଷ୍ପତ୍ତି। ଦୀର୍ଘ ଦିନ ହେଲା ଆତଙ୍କ ଖେଳାଇଥିଲା ଏହି କୁମ୍ଭୀର। ପରବର୍ତ୍ତୀ ଅପଡେଟ୍ ରହୁଛି, ନୀଳଗିରିରେ ଘଟିଛି ଏକ ବଡ଼ ଘଟଣା। ପରକୀୟା ପ୍ରୀତି ପାଇଁ ସାଙ୍ଗକୁ ମାରି ପୋତିଦେଲା ସାଙ୍ଗ। ନିଖୋଜର 15 ଦିନ ପରେ ମାଟି ଖୋଳି ଶବ ବାହାର ପାଇଁ ଛାନଭିନ। ବରହମପୁର ଥାନା ଅଞ୍ଚଳରେ ଏକ ପରକୀୟା ପ୍ରୀତିକୁ ନେଇ ହତ୍ୟାକାଣ୍ଡ ଘଟିଛି। ଦୁହେଁ ପରମ ବନ୍ଧୁ ଥିଲେ। ବନ୍ଧୁ ପତ୍ନୀଙ୍କ ସହିତ ସମ୍ପର୍କ ଗଢ଼ିବାରୁ ହତ୍ୟା। ପୂର୍ବରୁ ମଧ୍ୟ ବିବାଦ ସୃଷ୍ଟି ହୋଇଥିବା 50,000 ଜୋରିମାନାରେ ତୁଟିଥିଲା। ମାତ୍ର ପତ୍ନୀଙ୍କ ସହିତ ସମ୍ପର୍କକୁ ସହି ନପାରି ଉଦଳାକୁ ଡକାଇ ହତ୍ୟା ଅଭିଯୋଗ। 31ରୁ ନିଖୋଜ ନେଇ ଏତଲା କରିଥିଲେ ମୃତକଙ୍କ ପତ୍ନୀ। ସନ୍ଦେହରେ ଅଭିଯୁକ୍ତଙ୍କୁ ମହାରାଷ୍ଟ୍ରରୁ ଉଠାଇ ଆଣି ପୋଲିସର ଛାନଭିନ। ପରବର୍ତ୍ତୀ ଅପଡେଟ୍ ରହୁଛି, ଜୁନ୍ ମାସ 18ରେ ଖୋଲିବ ସ୍କୁଲ। ଯଦି 18 ପର୍ଯ୍ୟନ୍ତ ବେଶୀ ଖରା ହୁଏ, ତାହେଲେ ଚିନ୍ତା କରାଯିବ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ପରବର୍ତ୍ତୀ ଅପଡେଟ୍ ରହୁଛି, ଐତିହାସିକ ଶାନ୍ତି ଚୁକ୍ତି ଘୋଷଣା ପରେ ଖସିଲା ଅଶୋଧିତ ତୈଳ ଦର। ଅନ୍ତର୍ଜାତୀୟ ବଜାରରେ ଖସିଲା ଅଶୋଧିତ ତୈଳ ଦର। ବ୍ୟାରେଲ ପିଛା 84 ଡଲାରକୁ ଖସିଲା ବୋଲି ସୂଚନା ରହୁଛି। ପୂର୍ବରୁ 100ରୁ 115 ଡଲାର ମଧ୍ୟରେ ଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଘର ଭଡ଼ାକୁ ନେଇ ଆଉ ମନମାନି ଚଳିବନି। ନା ଘର ମାଲିକ ମନ ଇଚ୍ଛା ଭଡ଼ା ବଢ଼ାଇ ପାରିବ, ନା ଭଡ଼ାଟିଆ ମନମୁଖୀ କାମ କରିପାରିବେ। ଘର ଭଡ଼ା ବ୍ୟବସ୍ଥାରେ ସ୍ୱଚ୍ଛତା ଓ ସୁରକ୍ଷା ଆଣିବାକୁ ରାଜ୍ୟ ସରକାର ଆଣୁଛନ୍ତି ନୂଆ ଆଇନ। ଭଡ଼ାଟିଆ ନିଷ୍ପତ୍ତିକୁ ସ୍ୱାଗତ କରୁଥିବା ବେଳେ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ସବୁ ସହରାଞ୍ଚଳରେ ରେଣ୍ଟାଲ ହାଉସ୍ ତିଆରି କରାଯିବ। ଅବ୍ୟବହୃତ ଘର ଚିହ୍ନଟ କରି କମ୍ ରେଟ୍ରେ ଭଡ଼ା ଦିଆଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଲ୍ପିଜି ଗ୍ୟାସ୍କୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ବର୍ତ୍ତମାନ ଏଲ୍ପିଜି ଗ୍ୟାସ୍ ବୁକିଂ କଲେ ତାହା ମଧ୍ୟ ଠିକ୍ ସମୟରେ ପହଞ୍ଚୁନି। ଗ୍ୟାସ୍ ମିଳିବାରେ ବହୁତ ବିଳମ୍ବ ହେଉଛି। ତାର କିଛି ଠିକ୍ ଠିକଣା ନାହିଁ କେବେ ପହଞ୍ଚିବ। ତା ସହିତ ଉଜ୍ଜଳା ଯୋଜନାରେ କେବଳ ଚାରିଟି ସିଲିଣ୍ଡର ଗ୍ୟାସ୍ ଉପରେ ସବସିଡ଼ି ମିଳୁଛି। ଆଉ ସବସିଡ଼ି 300 ଟଙ୍କା ଲେଖାଏଁ ମିଳିବ, କେବଳ ଚାରିଟି ଗ୍ୟାସ୍ରେ ମିଳିବ, ଆଉ ବାକି ଗ୍ୟାସ୍ରେ ସବସିଡ଼ି ମିଳିବନି। ତେଣୁ ଯେଉଁମାନେ ଉଜ୍ଜଳା ଯୋଜନାର ଗ୍ୟାସ୍ ନେଇଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ଝଟକା। ତା ସହିତ ଗ୍ୟାସ୍ ବୁକ୍ କଲେ ଆପଣଙ୍କୁ ଏକ ଓଟିପି ଆସିଥିବ, ସେ ଓଟିପିକି ରଖିଥିବେ। ଯେତେବେଳେ ଡେଲିଭରି ବାଲା ଆସିବ, ତାକୁ ଓଟିପି ଦେବେ। ଯଦି ଓଟିପି ନ ଦେବେ, ତାହେଲେ ସେ ଗ୍ୟାସ୍ ଦେବନି, ଯେଉଁଟା ଓଟିପି ଦେବା ଅନିବାର୍ଯ୍ୟ। ପରବର୍ତ୍ତୀ ଅପଡେଟ୍ ରହୁଛି, କୃଷକ ରେଜିଷ୍ଟ୍ରି ପୋର୍ଟାଲ, କାଗଜପତ୍ର ବୋଝରୁ ମୁକ୍ତି। ଏଗ୍ରିଷ୍ଟାକ୍ ଆଣିବ କୃଷିରେ ପ୍ରଗତି। ଏଗ୍ରିଷ୍ଟାକ୍ ପୋର୍ଟାଲରେ କୃଷକ ପଞ୍ଜୀକରଣ କରନ୍ତୁ ଏବଂ ସହଜରେ ପାଆନ୍ତୁ ସରକାରୀ ଯୋଜନାର ସହଜ ସହାୟତା। ଆଜି ଆପଣଙ୍କର ଆଧାର କାର୍ଡ଼, ଜମି ପଟ୍ଟା ସହିତ ନିକଟସ୍ଥ କୃଷି କର୍ମଚାରୀ, ଗ୍ରାମ ପଞ୍ଚାୟତ ସ୍ତରରେ ବା ନିଯୁକ୍ତି ସହାୟକ ନହେଲେ ଜନସେବା କେନ୍ଦ୍ରକୁ ଯାଇକି ପଞ୍ଜୀକରଣ କରନ୍ତୁ। ଯଦି ନିଜ ନାଁରେ ଜମି ନାହିଁ, ତାହେଲେ ଆପଣମାନେ ଉତ୍ତରାଧିକାରୀ ପ୍ରମାଣପତ୍ର ନହେଲେ ମୃତ୍ୟୁ ପ୍ରମାଣପତ୍ର, ଯାହା ନାଁରେ ଜମି ଅଛି ତାଙ୍କର ଯଦି ମୃତ୍ୟୁ ହୋଇଛି, ମୃତ୍ୟୁ ପ୍ରମାଣପତ୍ର ନେଇକି ତହସିଲ ଅଫିସରେ ନିଜ ନାଁରେ ପଟ୍ଟା କରନ୍ତୁ। ତାପରେ ଆପଣମାନେ ଜନସେବା କେନ୍ଦ୍ରରେ ଯାଇକି ନିହାତି ଭାବେ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିଦିଅନ୍ତୁ।
ପରବର୍ତ୍ତୀ ଅପଡେଟ୍ ରହୁଛି, ଇଣ୍ଟ୍ରାଡେ ଟ୍ରେଡିଂ କ'ଣ? ଇଣ୍ଟ୍ରାଡେ ଟ୍ରେଡିଂ ଏକ ଦିନରେ ସେୟାର କିଣିବା ଏବଂ ସେହି ଦିନରେ ବିକିବା, ମାର୍କେଟ ବନ୍ଦ ହେବା ପୂର୍ବରୁ, ତାକୁ କୁହନ୍ତି ଇଣ୍ଟ୍ରାଡେ ଟ୍ରେଡିଂ। ଉଦାହରଣ, ଆପଣମାନେ ସକାଳ 10ଟାରେ 500 ଟଙ୍କାରେ ସେୟାର କିଣିଲେ, ଦ୍ୱିପହର 1:30ରେ ତାକୁ 515ରେ ବିକିଦେଲେ, ଆପଣଙ୍କର 15 ଟଙ୍କା ଲାଭ ହେଲା। ଯଦି 500 ଟଙ୍କାରେ କିଣିକି 480 ଟଙ୍କାରେ ବିକିଥାନ୍ତେ, ତାହେଲେ 20 ଟଙ୍କା କ୍ଷତି ହେଇଥାନ୍ତା। ଏଇଭଳି ଗୋଟେ ଦିନରେ ଯଦି କିଣା ବିକା ହେଉଛି, ସେଟାକୁ ଆପଣମାନେ ଇଣ୍ଟ୍ରାଡେ କହନ୍ତି। ଇଣ୍ଟ୍ରାଡେ ଟ୍ରେଡିଂ ଶିଖିବା ପାଇଁ କ'ଣ ଦରକାର? କ୍ୟାଣ୍ଡେଲ୍ ଷ୍ଟିକ୍ ଚାର୍ଟ ବୁଝନ୍ତୁ, ସପୋର୍ଟ ରେଜିଷ୍ଟାନ୍ସ ଚିହ୍ନଟ କରନ୍ତୁ, ଭଲ୍ୟୁମ୍ ଆନାଲିସିସ୍ ଶିଖନ୍ତୁ, ରିସ୍କ ମ୍ୟାନେଜମେଣ୍ଟ ଅଭ୍ୟାସ କରନ୍ତୁ, ଷ୍ଟପ୍ ଲସ୍ ସବୁବେଳେ ଲଗାନ୍ତୁ, ରିସ୍କ ରିୱାର୍ଡ଼ ରେସିଓ ଅନୁସରଣ କରନ୍ତୁ। ଆରମ୍ଭ କରିବାର ପଦକ୍ଷେପ: ଡିମାଟ୍ ଏବଂ ଟ୍ରେଡିଂ ଆକାଉଣ୍ଟ ଖୋଲନ୍ତୁ। ଦରକାର ପଡ଼ିଲେ ଗ୍ରୋ ଆପ୍ଲିକେସନ୍, ଅପଷ୍ଟକ୍ ଆପ୍ଲିକେସନ୍, ଆଞ୍ଜେଲ ୱାନ୍, ନହେଲେ ଆହୁରି ବହୁତ ସାରା ଆପ୍ଲିକେସନ୍ ଅଛି, ସେବି ରେଜିଷ୍ଟର ହେଇଥିଲେ ଆପଣମାନେ ୟୁଜ୍ କରିପାରିବେ। ବଡ଼ ଟଙ୍କା ନୁହେଁ, ଛୋଟ ଛୋଟ ଆମାଉଣ୍ଟରୁ ଆପଣମାନେ ଆରମ୍ଭ କରନ୍ତୁ। ପେପର ଟ୍ରେଡିଂ କରି ପ୍ରାକ୍ଟିସ୍ କରନ୍ତୁ। ଟ୍ରେଡିଂ ଜର୍ନାଲ ଶିଖନ୍ତୁ। ଦିନକୁ ଗୋଟେରୁ ଦୁଇଟି ଭଲ ସେଟଅପ୍ ମିଳିଲେ ମାତ୍ର ଟ୍ରେଡ୍ କରନ୍ତୁ। ଏମିତି ନୁହଁ କି ଟ୍ରେଡ୍ କରିବା ଦରକାର, ଆପଣ ଚେକ୍ କରନ୍ତୁ ପ୍ରଥମେ ଯେଉଁଠି ଲାଭ ହେଉଥିବା ଦରକାର। ତେଣୁ ନୂଆ ଲୋକଙ୍କ ପାଇଁ ସାତଟି ବଡ଼ ଭୁଲ, ଏଇ ଭୁଲ କେବେ ବି କରିବେନି। ଷ୍ଟପ୍ ଲସ୍ ବ୍ୟବହାର ନ କରିବା, ଲୋଭରେ ଅଧିକ ଟ୍ରେଡ୍ କରିବା, ଟିପ୍ସ ଉପରେ ଭରସା କରିବା, ଡେଲି ଟ୍ରେଡ୍ କରିବା, ଅଧିକ ଟ୍ରେଡ୍ କରିବା, ଲସ୍ ପରେ ରିଭେଞ୍ଜ ଟ୍ରେଡ୍ କରିବା, ଅଧିକ ଲିଭରେଜ୍ ବ୍ୟବହାର କରିବା, ନିୟମ ବିନା ଏଣ୍ଟ୍ରି ନେବା, ଭାବନାରେ ଡିସିସନ୍ ନେବା, ଏସବୁ ସାଇକୋଲୋଜି ଆପଣଙ୍କ ଠିକ୍ ରହିବା ଦରକାର। ଇଣ୍ଟ୍ରାଡେ ଟ୍ରେଡିଂର ଫାଇଦା କ'ଣ ନା, ଏକ ଦିନରେ ପ୍ରଫିଟ୍ କରିବାର ସୁଯୋଗ ଥାଏ, ଓଭରନାଇଟ୍ ରିସ୍କ ନଥାଏ, କ୍ୟାପିଟାଲକୁ ଶୀଘ୍ର ବ୍ୟବହାର କରିହେବ। ଅସୁବିଧା କ'ଣ ନା, ବହୁତ ରିସ୍କି, ଶୀଘ୍ର ଲସ୍ ହେଇପାରେ, ଭଲ ଡିସିପ୍ଲିନ୍ ପ୍ରାକ୍ଟିସ୍ ଦରକାର, ବ୍ରୋକରେଜ୍ ଓ ଟ୍ୟାକ୍ସ ପ୍ରଫିଟ୍କୁ କମାଇପାରେ। ତେଣୁ ନୂଆ ଲୋକଙ୍କ ପାଇଁ ପରାମର୍ଶ କ'ଣ ନା, ପ୍ରଥମେ ଲର୍ଣ୍ଣିଂ ଉପରେ ଧ୍ୟାନ ଦିଅନ୍ତୁ। ଯେତିକି ଟଙ୍କା ହରାଇଲେ ଆପଣମାନେ ଆର୍ଥିକ ସମସ୍ୟା ହେବ ନାହିଁ, ସେତିକି ଟଙ୍କାରେ ମାତ୍ର ଟ୍ରେଡିଂ କରନ୍ତୁ। ନିଶ୍ଚିତ ପ୍ରଫିଟ୍ର କୌଣସି ଗ୍ୟାରେଣ୍ଟି ନାହିଁ। ଟ୍ରେଡିଂରେ ଲସ୍ ହେବା ଏକ ସାଧାରଣ କଥା। ତେଣୁ ଯେଉଁମାନେ ଲସ୍ ସହିପାରିବେ, ସେମାନେ ଟ୍ରେଡିଂ କରିବେ। ଟ୍ରେଡିଂ ପ୍ରଥମେ ଛୋଟ ଛୋଟ ଆମାଉଣ୍ଟରୁ ଆରମ୍ଭ କରିବା ଦରକାର। ଲାଭ ହେଲେ ବଡ଼ ଆମାଉଣ୍ଟ ଆପଣମାନେ ଇନଭେଷ୍ଟ କରିପାରିବେ।